ଆଜିକାଲି ୟୁଥକୁ ଯେଉଁ ଭଳିଆ ପସନ୍ଦ, ଟିକେ ଫାଇଟ୍ ରହିବ, ରୋମାନ୍ସ ବି ରହିବ, ଆକ୍ସନ୍ ପୁରା ମୁଭି ରହିବ, ସେଇ ଟାଇପ୍ର ମୁଭି।
ଆପଣଙ୍କୁ କେମିତି ଲାଗିଲା ଭିଲେନରେ ମୁଁ ହେଉଛି heroine?
Definitely that's a plus point ନା। ଏତେ ସାରା ଭିଲେନ୍ ଆଣ୍ଡ ହିରୋଇନ୍ is ଗୋଟେ। କ୍ୟାମେରା ସାମ୍ନାରେ ତ ବହୁତ ମାଡ଼ ଖାଇଛି, ବହୁତ ଅତ୍ୟାଚାର ହେଇଛି ମୋ ଉପରେ। ଯେତିକି ଭିଲେନ୍ ଦେଖାଯାଉଛନ୍ତି ଆପଣଙ୍କୁ ଆମ ସିନେମାରେ, ସମସ୍ତେ ମୋତେ କେବେ ନା କେବେ ବାଡ଼େଇଛନ୍ତି।
ସେଠି ପାଉଁଜି ଶବ୍ଦ ଶୁଭୁଥିଲା?
ନା, ଜମା ନାହିଁ। ସେଇଠି କେବଳ ମୋ ପାଉଁଜି ଶବ୍ଦ ଶୁଭୁଥିଲା, ଆମ ଗୀତ ବାଜୁଥିଲା, ବାସ୍।
ଆପଣଙ୍କ ଦେହରେ ତାହେଲେ ଚନ୍ଦ୍ରମୁଖୀ ଥିଲା?
ନା, ଜମା ନା, ସେମିତି କିଛି ନାହିଁ ଭାଇ, ସେସବୁ କିଛି ନାହିଁ। ମୁଁ ତ ସେୟା ଆଗରୁ ବି କହିଛି, ଏବେ ବି କହୁଛି କି ଆମ ଫିଲ୍ମଟା ଗୋଟେ ଏମିତିଆ ଫିଲ୍ମ ଯାହାର ମେକିଂଟା ହେଉଛି ତାର USP। Show ଏମିତିଆ ଫିଲ୍ମ ଆମ ଓଡ଼ିଆରେ ହେଇପାରୁଛି, ଏଇଟା ଜାଣି ଦେଖିବେ ସେତେବେଳେ ଆପଣମାନଙ୍କୁ ନିଜକୁ ବହୁତ ଗର୍ବ ଫିଲ୍ ହେବ। ବହୁତ ଫାର୍ଷ୍ଟ ଟାଇମ୍ ପାଇଁ ଏମିତିଆ ଫିଲ୍ମ, ଏମିତିଆ ମେକିଂ, ଏମିତିଆ ଇକ୍ୱିପମେଣ୍ଟସ୍ ୟୁଜ୍ ହେଇଛି ଯେଉଁଟା ଆଗରୁ ହେଇନାହିଁ ଆମ ଇଣ୍ଡଷ୍ଟ୍ରିରେ।
ଦର୍ଶକ ବନ୍ଧୁ, ଭିଲେନ୍ ଏ ନାଁ ଆପଣଙ୍କୁ ଯେତିକି ୟୁନିକ୍ ଲାଗୁଛି, ଏ ଭିଲେନ୍ର ଚଳଚ୍ଚିତ୍ର ମଧ୍ୟ ସେତିକି ୟୁନିକ୍ ରହିଛି। ଆମ ପାଖରେ ଆଜି ତମନ୍ନା ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍ ଅଭିନୟ କରିଛନ୍ତି ଭିଲେନ୍ରେ, ମେନ୍ ଲିଡ୍ ଆକ୍ଟ୍ରେସ୍ରେ। ଆପଣ ଅନେକ ଇଣ୍ଟରଭ୍ୟୁଜ୍ ଦେଖିଥିବେ, ମ୍ୟାଡ଼ାମଙ୍କର ଅନେକ କଥା ଶୁଣିଥିବେ। ଆଜି ଆମ କ୍ୟାମେରାରେ ମ୍ୟାଡ଼ାମ୍ କହିବେ କେମିତି କ'ଣ ଏକ୍ସପିରିଏନ୍ସ ଥିଲା, କେମିତି ମ୍ୟାଡ଼ାମ୍ ଏନ୍ଜୟ କରିଥିଲେ ମୁଭିକୁ। ମ୍ୟାଡ଼ାମ୍, ପ୍ରଥମେ ସ୍ୱାଗତ କରିବାକୁ ଚାହିଁବି ପ୍ରତିଦିନକୁ। ମ୍ୟାଡ଼ାମ୍, ଜାଣିବାକୁ ଚାହିଁବି, ଯେତେବେଳେ ମୁଭି ଗୋଟେ ପ୍ଲାନ୍ ହେଲା ଗୋଟେ ଚଳଚ୍ଚିତ୍ର ହେବ, ତାହେଲେ ଆପଣଙ୍କୁ କୁହାହେଲା କି ଆପଣ ଏମିତି ଗୋଟେ ଫିଲ୍ମ ମୁଭି ହେବାକୁ ଯାଉଛି, ଫାର୍ଷ୍ଟ ରିଆକ୍ସନ୍ ଆପଣଙ୍କର କେମିତି ଥିଲା?
ଆକ୍ଚୁଆଲି ମୁଁ ତ ଜାଣିଥିଲି ଆଗରୁ ହିଁ କି ବର୍ଷେ ଆଗରୁ ଜାଣିଥିଲି କି ଫିଲ୍ମ ହେବ ଅର୍ଦ୍ଧେନ୍ଦୁଙ୍କ ବ୍ୟାନରରେ ଆଣ୍ଡ ଅର୍ଦ୍ଧେନ୍ଦୁଙ୍କ ଆଉ ଗୋଟେ ଫିଲ୍ମ ହେବ, ବଟ୍ କ୍ୟାରେକ୍ଟର କି କିଏ କରିବ ସେଇଟା ଡିସିଜନ୍ ନଥିଲା। ଯେବେ ମୋତେ, because ଆମେ ବହୁତ କ୍ଲୋଜ୍ ଫ୍ରେଣ୍ଡସ୍, ଆମେ ଫ୍ୟାମିଲି ଫ୍ରେଣ୍ଡସ୍ ବି, ସୋ ସବୁକିଛି ଆମେ ଜାଣୁ। ବଟ୍ ମୁଁ କରିବି ଏଇ ଜିନିଷଟା ମୁଁ ଜାଣିନଥିଲି। ହଠାତ୍ ଯେବେ କଲ୍ ଆସିଲା କି ନାଇଁ ତମେ କରିବ କି, ତ ସେଇଟା ମୋତେ ଫର୍ଷ୍ଟଲି ଭଲ ଲାଗିଲା କି ଓକେ ଫାଇନ୍, ଗୋଟେ ଷ୍ଟୋରି ମୁଁ ଅଲରେଡ଼ି ଜାଣିଛି, ବଟ୍ ଏଇ ୱାନ୍ ଇୟର୍ ଟାଇମ୍ ସ୍ପାନ୍ରେ ଷ୍ଟୋରି ବହୁତ ଚେଞ୍ଜେସ୍ ବି ହେଇଥିଲା, ବହୁତ ଡେଭଲପମେଣ୍ଟ ହେଇଛି, ବହୁତ କିଛି। ତ ମୁଁ ଆଉ ଥରେ ଆସିଲି, ପୁରା ଷ୍ଟୋରିଟା ଶୁଣିଲି, ବହୁତ ଭଲ ଲାଗିଲା। ଡିଫରେଣ୍ଟ ଷ୍ଟୋରି ଅଛି। ଆଜିକାଲି ୟୁଥକୁ ଯେଉଁ ଭଳିଆ ପସନ୍ଦ, ଟିକେ ଫାଇଟ୍ ରହିବ, ରୋମାନ୍ସ ବି ରହିବ, ଆକ୍ସନ୍ ପୁରା ମୁଭି ରହିବ, ସେଇ ଟାଇପ୍ର ମୁଭି। ସୋ ମୋତେ ଷ୍ଟୋରିଟା ବି ବହୁତ ଭଲ ଲାଗିଲା ଆଣ୍ଡ I was in.
ଯେତେବେଳେ ଚଳଚ୍ଚିତ୍ର ନାଁଟା ତ ବୋଧହୁଏ ଆଗ ଭିଲେନ୍ ହେଇଥିଲା ନା ପରେ ଡିସାଇଡ଼୍ ହେଲା ନାଁଟା ଭିଲେନ୍ ହେବ ବୋଲି?
ନା, କିଛି ରଖା ହେଇନଥିଲା ଆଗରୁ। ଯେବେ ପୁରା ଷ୍ଟୋରିଟା କମ୍ପ୍ଲିଟ୍ ହେଇଗଲା, କାଷ୍ଟିଂ କମ୍ପ୍ଲିଟ୍ ହେଇଗଲା, ତାପରେ ନାଁଟା ଡିସାଇଡ଼୍ ହେଲା।
ଆପଣ ଯେତେବେଳେ ଭିଲେନ୍ ନାଁଟା ଶୁଣିଲେ, ଆପଣଙ୍କୁ କେମିତି ଲାଗିଲା, ଭିଲେନ୍ରେ ମୁଁ ହେଉଛି heroine?
Definitely that's a plus point ନା। ଏତେ ସାରା ଭିଲେନ୍ ଆଣ୍ଡ ହିରୋଇନ୍ is ଗୋଟେ।
ୟା ପୂର୍ବରୁ ଆମ କ୍ୟାମେରାରେ ଏକ୍ସକ୍ଲୁସିଭଲି ଭାଇ କହିଦେଇଛନ୍ତି କି 8 ଜଣ ଭିଲେନ୍, 8 ଜଣ ଭିଲେନ୍ ସହିତ ସିଏ ପୁଣି ଲଢ଼ୁଛନ୍ତି, ସିଏ ପୁଣି କହିଛନ୍ତି କି ମୁଁ ଭିଲେନ୍। 8 ଜଣ ଭିଲେନ୍ ଭିତରେ ହିରୋଇନ୍କୁ ବଞ୍ଚେଇବା, ସେ ମାହୋଲଟା କେମିତି ଥିଲା ଏବଂ ସୁଟିଂ ସେଟ୍ରେ ଆପଣ କେମିତି ଏନ୍ଜୟ କରୁଥିଲେ?
ମୁଁ ମାନେ କ୍ୟାମେରା ସାମ୍ନାରେ ତ ବହୁତ ମାଡ଼ ଖାଇଛି, ବହୁତ ଅତ୍ୟାଚାର ହେଇଛି ମୋ ଉପରେ। ଯେତିକି ଭିଲେନ୍ ଦେଖାଯାଉଛନ୍ତି ଆପଣଙ୍କୁ ଆମ ସିନେମାରେ, ସମସ୍ତେ ମୋତେ କେବେ ନା କେବେ ବାଡ଼େଇଛନ୍ତି, ମୋ ଉପରେ ଅତ୍ୟାଚାର କରିଛନ୍ତି। ଯେମିତି ପୋଷ୍ଟରରେ ବି ଦେଖିଛନ୍ତି ମୋର ଯେଉଁ ଭଳିଆ ଲୁକ୍ ଅଛି। ବଟ୍ ଅଫ୍ ସ୍କ୍ରିନ୍ ସେତିକି ମୋତେ ସମସ୍ତେ କେୟାର କରୁଥିଲେ, ସେତିକି ପ୍ୟାମ୍ପର ମୋତେ ମିଳୁଥିଲା, because ଜଣେ ହିଁ ମୁଁ ଥିଲି ଆଉ ସମସ୍ତେ ମୋଠୁ ବହୁତ ସିନିୟର, ବହୁତ ବଡ଼। ସୋ ସେ କାମ ସମୟରେ କାମ, ବଟ୍ କାମ ଯେବେ ନଥିଲା ସେତେବେଳେ I was enjoying everything.
କେତେ ମ୍ୟାମ୍, ଯେତେବେଳେ ସୁଟିଂ ହେଉଥିଲା, ରାମୋଜୀ ଫିଲ୍ମ ସିଟିରେ ମଧ୍ୟ ସୁଟିଂ ହେଇଛି ଏବଂ ଯେତେବେଳେ ଆପଣ ଗୋଟେ ସ୍ୱତନ୍ତ୍ର ଆମେ ଦେଖିଛୁ, ଯେତେବେଳେ ଆପଣଙ୍କର ଗୀତଟି ଆସିଛି, ଆପଣ ସେ ଯେଉଁ ଥିଲା ଆମର ଭୂତ ଫିଲ୍ମ ଗୋଟେ ଥିଲା ବଲିଉଡ଼ର, ତାର ସୁଟିଂ ସେଟ୍ରେ ବି ସୁଟିଂ ହେଇଛି ଆପଣଙ୍କର ଚନ୍ଦ୍ରମୁଖୀର। ତେବେ ତା ଭିତରେ ଯେତେବେଳେ ଆପଣ ସୁଟିଂ କରୁଥିଲେ, ଡର ଲାଗୁଥିଲା ଚନ୍ଦ୍ରମୁଖୀ ଆସିଛି?
ନା, ଆମେ ପୁରା ଲାଇଟ୍ ଫାଇଟ୍ ଲଗେଇକି ସେଭଳିଆ ସେଟଅପ୍। ସେ ସେଟ୍ଟା ହେଉଛି ତାଙ୍କ ଫିଲ୍ମର set, but set is just a blank, ସେଇଭଳିଆ ବାସ୍ ଖାଲି ସେ ଥିବ। ଲାଇଟ୍ ଫାଇଟ୍ ଇକ୍ୱିପମେଣ୍ଟ ସବୁ ତ ଆମର ନା। ସେ ଯେବେ ସବୁ ଜିନିଷ ପଳାଏ, ସବୁ ସେଟଅପ୍ ହେଇଯାଏ, ତାହେଲେ ତ ସେଇଟା ଆମର ହେଇଗଲା, ଆଉ ତାଙ୍କର ରହିଲାନି।
ସେଠି ପାଉଁଜି ଶବ୍ଦ ଶୁଭୁଥିଲା?
ନା, ଜମା ନାହିଁ। ସେଇଠି କେବଳ ମୋ ପାଉଁଜି ଶବ୍ଦ ଶୁଭୁଥିଲା, ଆମ ଗୀତ ବାଜୁଥିଲା, ବାସ୍।
ଆପଣଙ୍କ ଦେହରେ ତାହେଲେ ଚନ୍ଦ୍ରମୁଖୀ ଥିଲା?
ନା, ଜମା ନା, ସେମିତି କିଛି ନାହିଁ ଭାଇ, ସେସବୁ କିଛି ନାହିଁ।
ଆମେ ଯେତେବେଳେ ଦେଖିବା, ପାରାଦୀପ ବନ୍ଦରରେ ମଧ୍ୟ ସୁଟିଂ ହେଇଥିଲା, ହାଇଦ୍ରାବାଦର ଖରା ପୁଣି ସମୁଦ୍ର ଭିତରେ କେମିତି ମ୍ୟାନେଜ୍ କରୁଥିଲେ? ସ୍କିନ୍ କେୟାର କେମିତି ହେଉଥିଲା ସେଠି ତମନ୍ନାଙ୍କର?
ଯାହା ମୁଁ ସୁଟିଂ ଟାଇମ୍ରେ ଭାଇ ଯାହା ହେଉଛି ହେଇଯାଉ, ଯେବେ ସୁଟିଂ ସରିଯାଏ I am completely at home. ମୁଁ ଘରେ ରୁହେ ଆଣ୍ଡ ଘରେ ରହିକି ରେଷ୍ଟ କରେ, ଭଲସେ ହାଇଡ୍ରେଟ୍ ରଖେ, ସେତିକି। କାମ ବେଳେ ମୋତେ ବହୁତ ଜଣ ବି, ଆମ ଟିମ୍ରେ ବି ବହୁତ ଜଣ ବି ମୋତେ କୁହନ୍ତି କି ମାନେ ଆରେ ଟିକେ ରହିଯାଅ, ଖରାରେ ଏତେ ସମୟ ଛିଡ଼ା ହୁଅନି, ଛତା ତଳେ ପଳେଇ ଆସ, ଛାଇରେ ପଳେଇ ଆସ। ବଟ୍ ସେ ମୋ ଭିତରେ ସେ ଜିଲ୍ଟା ଏମିତି ଥାଏ କି I am very excited ଯେବେ ସୁଟିଂଟା ଆରମ୍ଭ ହେଇଯାଏ। ସୋ ମୋର ଯେବେ ସଟ୍ ନଥାଏ, ସେତେବେଳେ ବି ମୁଁ ଯାଇକି ବସିଥିବି, ସୁଟ୍ ଦେଖୁଥିବି, ଏନ୍ଜୟ କରୁଥିବି, ସଟ୍ କେମିତି ହେଉଛି, କ'ଣ ହେଉଛି, କିଏ କରୁଛନ୍ତି ଦେଖୁଥିବି। ସୋ ସେସବୁ ମୁଁ ଭୁଲିଯାଏ।
ପୁରା ସୁଟିଂ ସେଟ୍ ତାହେଲେ ଗେଲା ଝିଅ ତମନ୍ନା ଥିଲା, ସମସ୍ତେ କେୟାର କରୁଥିଲେ।
ଟ୍ରୁ, ସେଇଟା ତ ସତ।
କିନ୍ତୁ ସ୍କ୍ରିନ୍ରେ ଦେଖିଲାକୁ ପୁରା ଅଧିକ ମାଡ଼ ଖାଇଛନ୍ତି ତମନ୍ନା।
ହଁ,
ସେଟା ଲୋକମାନେ ତାହେଲେ ଦେଖିବେ।
ସେଇଟା ଦେଖିବେ କି କେମିତି ଏତେ ଏତେ ବଡ଼ ବଡ଼ ଭିଲେନ୍ ମାନେ ମୋତେ ବାଡ଼ଉଛନ୍ତି, ମୋ ଉପରେ ଅତ୍ୟାଚାର କରୁଛନ୍ତି। ବହୁତ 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 କଷ୍ଟ ହେଇଛି।
ମ୍ୟାଡ଼ାମ୍, ଯେତେବେଳେ ଦଶହରା ଚଳଚ୍ଚିତ୍ର, ଦଶହରା ସମୟରେ, ରଜ ଦଶହରା ଏ ଦୁଇଟି ସମୟରେ ଚଳଚ୍ଚିତ୍ର ଆସେ, ଗୋଟେ କଡ଼ା ଟକ୍କର ରୁହେ। ଏଥରକ ଆପଣମାନେ ବି ଦଶହରା ରିଲିଜ୍ କରୁଛନ୍ତି, ଲୋକମାନେ ଯେତେବେଳେ ଆସିବେ ଦେଖିବେ, ଲୋକମାନଙ୍କ ପାଇଁ ଆପଣଙ୍କର କ'ଣ ଗୋଟେ ବାର୍ତ୍ତା ରହିବ ଯେଉଁଥିପାଇଁ ସେ ଆପଣ ତାଙ୍କୁ କହିବେ ଏବଂ ଦଶହରା ଭଳିଆ ମାହୋଲରେ ଆପଣଙ୍କ ଚଳଚ୍ଚିତ୍ର ସେମାନେ ଦେଖିବା ପାଇଁ ଆସିବେ?
ମୁଁ ତ ସେଇଆ ଆଗରୁ ବି କହିଛି, ଏବେ ବି କହୁଛି କି ଆମ ଫିଲ୍ମଟା ଗୋଟେ ଏମିତିଆ ଫିଲ୍ମ ଯାହାର ମେକିଂଟା ହେଉଛି ତା'ର USP। Show ଏମିତିଆ ଫିଲ୍ମ ଆମ ଓଡ଼ିଆରେ ହେଇପାରୁଛି, ଏଇଟା ଜାଣି ଦେଖିବେ ସେତେବେଳେ ଆପଣମାନଙ୍କୁ ନିଜକୁ ବହୁତ ଗର୍ବ ଫିଲ୍ ହେବ, ବହୁତ ଭଲ ଲାଗିବ କି ଆମ ଓଡ଼ିଆ ଭାଷାରେ ଆମ ଓଡ଼ିଆ ଲୋକ ବନେଇଛନ୍ତି ଗୋଟେ ଓଡ଼ିଆ ଚଳଚ୍ଚିତ୍ର, ଏତେ ସୁନ୍ଦର, ଏତେ ବଢ଼ିଆ। ଦେଖିଲେ ଲାଗିବନି କି ଗୋଟେ ଓଡ଼ିଆ ଫିଲ୍ମ। ଫର୍ଷ୍ଟ ଟାଇମ୍ ପାଇଁ ଏମିତିଆ ଫିଲ୍ମ, ଏମିତିଆ ମେକିଂ, ଏମିତିଆ ଇକ୍ୱିପମେଣ୍ଟସ୍ ୟୁଜ୍ ହେଇଛି ଯେଉଁଟା ଆଗରୁ ହେଇନାହିଁ ଆମ ଇଣ୍ଡଷ୍ଟ୍ରିରେ। ସୋ ଡେଫିନେଟଲି ବହୁତ ଭଲ ଲାଗିବ। ତା ଉପରେ ଷ୍ଟୋରିଟା ବହୁତ ଭଲ, ଗୀତ ବହୁତ ସୁନ୍ଦର, ବହୁତ ଭଲ, ବହୁତ ମେହନତ ଅଛି ସମସ୍ତଙ୍କର ୟା ପଛରେ। ଆଉ ଯଦି ଦଶହରା ମାହୋଲର ଫିଲ୍ମର କଥା କହିବେ, ତାହେଲେ ରଜ ଦଶହରା ଏମିତିଆ ଦିନ ଯେତେବେଳେ କି ସମସ୍ତେ ଫିଲ୍ମ ଦେଖିବାକୁ ଯାଆନ୍ତି ହଲ୍କୁ, ଆଉ ଗୋଟେ ଦିନ ଛୁଟି ନଥାଏ, କଣ୍ଟିନ୍ୟୁ ସେ ଲମ୍ବା ଚାଲେ। ସୋ କେବଳ ମୋ ଫିଲ୍ମ ଦେଖିବେନି ଲୋକ, ଯେତିକି ଓଡ଼ିଆ ଫିଲ୍ମ ଆସିବ ଲୋକ ହଲ୍କୁ ଯାଇକି ନିହାତି ଦେଖିବେ, because Odia ଲୋକଙ୍କୁ ଦରକାର କି ସେମାନେ କେମିତି ଏନ୍ଜୟ କରିବେ ତାଙ୍କ ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହିତ। ତାହେଲେ ସେ ଗୋଟେ ଦିନ ଆମକୁ ବି ଦିଅନ୍ତୁ, ଆମ ଫିଲ୍ମ ବି ଆସିକି ଦେଖନ୍ତୁ।
ଏଠି ଟ୍ରେଲର ଆଉ ଟିଜର ଆଉ ଗୀତ ଗୁଡ଼ାକ ଦେଖିକି ସମସ୍ତେ କନଫ୍ୟୁଜ୍ ହେଇଗଲେଣି ଭିଲେନ୍ କିଏ ହିରୋ କିଏ। ତମନ୍ନା ମୁଭି ଭିତରେ କନଫ୍ୟୁଜ୍ ହେଇଛନ୍ତି ନା ହେଇନାହାନ୍ତି ଭିଲେନ୍ କିଏ ହିରୋ କିଏ?
ହଁ, ଯେବେ ସବୁ ଭିଲେନ୍ ଏକାଠି ହେଇଯିବେ ଜମା କେହି କହିପାରିବେନି କି ୟା ଭିତରୁ ଜଣେ ହିରୋ ବି ଅଛି। ବଟ୍ ଯେହେତୁ ହିରୋଇନଟା ତା ହିରୋକୁ ଭଲ ପାଇଛି, ତ ସେ ତ ଜାଣିଯିବ ନା ଭାଇ, ସେ ଭଲ ପାଇବା ମାନେ ସେ ଭଲ ଗୁଣକୁ ଦେଖିକି ଭଲ ପାଉଛି। ସେ ଭିଲେନ୍ ହଉ, ହିରୋ ହଉ, ଖରାପ ହଉ, ଭଲ ହଉ, ସେଇଟା ତାକୁ ଆଉ ଫରକ ପଡ଼େନି।
ୟା ଭିତରୁ ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି, ସବୁ ଭିଲେନ୍ ଭିତରେ ତାହେଲେ ଗୋଟେ ଗୋଟେ ଲାଗେ ହିରୋ ଥାନ୍ତି?
ସମସ୍ତଙ୍କର ଭିତରେ ଭଲ ପାତ୍ର ଅଛି ଆଉ ଖରାପ ପାତ୍ର ବି ଅଛି। ସେଇଟା ଆମ ଉପରେ ଡିପେଣ୍ଡ କରେ ଆମେ କାହାକୁ ନିଜ ଭିତରେ ହେଭି ହେବାକୁ ଦେବୁ। ମୋ ଭିତରେ ବି ଗୋଟେ ଖରାପ ତମନ୍ନା ଥିବ, ଭଲ ତମନ୍ନା ଥିବ। ଯେହେତୁ ମୁଁ ଭଲ ତମନ୍ନାକୁ ବେଶୀ ସପୋର୍ଟ କରୁଛି, ଆଗକୁ ନେଇକି ଆସୁଛି, ସେଥିପାଇଁ ମୋତେ ଲୋକ କହୁଛନ୍ତି କି ମୁଁ ଭଲ। ଯେଉଁଦିନ ମୁଁ ଖରାପ କ୍ୟାରେକ୍ଟର ଦେଖେଇବି, ତାହେଲେ କହିବି ତମନ୍ନା ଖରାପ।
ଖରାପ ତମନ୍ନା ଆଜି ଯାଏଁ କେବେ ଆସିନାହାନ୍ତି?
ନା।
ଆଗକୁ କେବେ ଆସିବେ ପୁଣି?
ଜାଣିନି।
କ୍ୟାରେକ୍ଟର ମିଳିଲେ ତାହେଲେ ଖରାପ ତମନ୍ନା, ଖରାପ ତମନ୍ନା।
ହଁ, କ୍ୟାରେକ୍ଟର ମିଳିଲେ ନିଶ୍ଚୟ ଆସିବେ।
ଏଇଟା ତ ଗୋଟିଏ ସ୍ୱତନ୍ତ୍ର ଭାବେ ବୋଧହୁଏ ପ୍ରଥମ ଥର ପାଇଁ ପ୍ରତିଦିନ କ୍ୟାମେରାରେ ତମନ୍ନା ମ୍ୟାଡ଼ାମ୍ କହିଛନ୍ତି କି ଖରାପ ଗୋଟେ ଅଛି, ଭଲ ତମନ୍ନା ଗୋଟେ ଅଛି। ଏବେ ପର୍ଯ୍ୟନ୍ତ ଖାଲି ଭଲ ତମନ୍ନାଙ୍କର ମୁଭି ଆସିଛି, ଖରାପ ତମନ୍ନାଙ୍କର ମୁଭି ଆସିନି। ତା ଭିତରେ ମ୍ୟାଡ଼ାମ୍ ଶେଷ ପ୍ରଶ୍ନ ପଚାରିବାକୁ ଚାହିଁବି, ଯେତେବେଳେ ଆପଣ ଦେଖୁଛନ୍ତି ଓଡ଼ିଆ ଚଳଚ୍ଚିତ୍ରକୁ ନେଇକି ଅନେକ ତୁମ୍ବି ତୋଫାନ ହୁଏ ଏବଂ ତା ଭିତରେ ଆମେ ଦେଖୁଛେ କି ଗୋଟେ ପ୍ରଡ୍ୟୁସର ରିସ୍କ ନେଇକି ମୁଭି କରେ ଏବଂ ଆପଣମାନେ ବି ସେଠି ରିସ୍କ ନେଇକି ଆପଣଙ୍କ କ୍ୟାରିୟର ରିସ୍କ ନେଇକି ମୁଭି କରନ୍ତି, ତେବେ କେତେ ଆଶାବାଦୀ ଅଛନ୍ତି ମୁଭିକୁ ନେଇକି, କେତେ ଆପଣ ହୋପଫୁଲ୍ ଅଛନ୍ତି କି ମୁଭି କେମିତି ଲୋକମାନେ ଗ୍ରହଣ କରିବେ ଏବଂ କେତେ ହିଟ୍ ହେବ?
ଫିଲ୍ମ ହିଟ୍ ହେବ କି ନ ହେବ ସେଇଟା ତ ପରର କଥା। ଆମେ ଖାଲି ଏତିକି ଚାହୁଁଛୁ କି ଲୋକମାନଙ୍କୁ ଭଲ ଲାଗୁ। ଆଉ ଭଲ ଲାଗିଛି କି ନ ଲାଗିଛି ଜାଣିବା ପାଇଁ ଫାର୍ଷ୍ଟ ଲୋକଙ୍କୁ ଆପ୍ରୋଚ୍ କରିବାର ଅଛି କି ହଲ୍କୁ ଆସିକି ଦେଖନ୍ତୁ। ସେଥିପାଇଁ ଆମେ ଏବେ ଜୋରସୋରରେ ପ୍ରମୋସନରେ ଲାଗିଯାଇଛୁ କି ଲୋକଙ୍କ ପାଖକୁ ଏଇ ନ୍ୟୁଜ୍ଟା ଯାଉ, ଏଇ ଖବରଟା ଯାଉ କି ଭିଲେନ୍ ସିନେମାରେ ଏଇ ଏଇ ଜିନିଷ ଅଛି ଆଉ ଏତେ ଭଲ ହେଇଛି। ସୋ ଟାଇମ୍ କାଢ଼ନ୍ତୁ ଆଉ ଏଥର ଦଶହରା ଭିଲେନ୍ ସହିତ ସେଲିବ୍ରେଟ୍ କରନ୍ତୁ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଆପଣମାନେ ଶୁଣୁଥିଲେ, ଆମ ସହିତ ତମନ୍ନା ଥିଲେ, ଭଲ ତମନ୍ନା ଥିଲେ। ତ ସିଏ ଅପିଲ କରିଛନ୍ତି ଆପଣମାନେ ଆସନ୍ତୁ, ମୁଭି ଦେଖନ୍ତୁ, ଭଲ ହେଇଛି ଭଲ ହେଇଛି ତାଳି ଦିଅନ୍ତୁ, ଏବଂ ଯଦି ଖରାପ ହେଇଛି ତାହେଲେ ଆମ କମେଣ୍ଟ ବକ୍ସରେ ଗାଳି ଦିଅନ୍ତୁ, ତମନ୍ନା ଆମ ଚ୍ୟାନେଲକୁ ଆସିକି ଦେଖିବେ। ଏବଂ ତା ଭିତରେ ଏଥରକ ଦଶହରାକୁ ଆପଣଙ୍କ ଖୁସିକୁ ଦ୍ୱିଗୁଣିତ କରିବା ପାଇଁ ଭିଲେନ୍ ମୁଭି ଆସୁଛି, ଆପଣଙ୍କ ନିୟରେଷ୍ଟ ଥିଏଟରରେ ଆସିବ। ନିହାତି ଭାବରେ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ ଏବଂ ଆପଣଙ୍କ ଦଶହରାର ଖୁସିକୁ ମଧ୍ୟ ଦ୍ୱିଗୁଣିତ କରନ୍ତୁ। କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।